ବ୍ରଜରାଜନଗର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟକ ରାଧାରାଣୀ ପଣ୍ଡା ହେବେ ବିଜେପି ପ୍ରାର୍ଥୀ। ରାଧାରାଣୀଙ୍କ ନାଁ ଉପରେ ମୋହର ମାରିଲା ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି। ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କଂଗ୍ରେସ ଓ ବିଜେଡି। ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗ, ଦିଲ୍ଲୀ ଗଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଆସନ୍ତାକାଲି ରାହୁଲ ଗାନ୍ଧୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ମୋକିମ କହିଲେ, ପିସିସି ସଭାପତି ନିଶ୍ଚିତ ବଦଳିବେ। ନିରଞ୍ଜନଙ୍କ ମତ, ବହୁଦିନ ରହିଲେଣି, ପରିବର୍ତ୍ତନ ଦରକାର, କାଲି ହୋଇଯିବ ସ୍ପଷ୍ଟ। ଗଞ୍ଜାମ ମାଳି ଜଗନ୍ନାଥପୁରରେ ଅତିରିକ୍ତ ତହସିଲଦାର ଓ 3 ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ବାଲିଘାଟରେ ଚଢ଼ାଉ ବେଳେ ଲୁହା ରଡ୍ରେ ପିଟିଲେ ମାଫିଆ। ଛତ୍ରପୁର ମେଡିକାଲରେ ଭର୍ତ୍ତି। 3 ଜଣଙ୍କୁ ଅଟକ ରଖି ଗଞ୍ଜାମ ପୋଲିସର ତନାଘନା। ବଙ୍ଗୋପସାଗରରେ ବାତ୍ୟା ଅଶାନି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟାଉଛି ବଳ। ପୁରୀଠାରୁ 1000 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ। ବାତ୍ୟା ପ୍ରଭାବରେ 10 ସନ୍ଧ୍ୟାରୁ 12 ସକାଳ ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ରାଜ୍ୟରେ କରୋନା ସଂକ୍ରମଣ 100 ତଳେ ଥିଲେ ବି ଚିନ୍ତା ବଢ଼ାଇଲା ରାୟଗଡ଼ା। 71 ପଜିଟିଭରୁ କେବଳ ରାୟଗଡ଼ାର 2 ଛାତ୍ରାବାସରୁ 64 ଚିହ୍ନଟ। ଜିଲ୍ଲାପାଳ କହିଲେ, ପୁଣି ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯିବ ନମୁନା। ଘରୋଇ କଲେଜରୁ ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ହଡପ ଘଟଣା। ପ୍ରେମୀ ଯୁଗଳଙ୍କୁ ଆଉ 5 ଦିନିଆ ରିମାଣ୍ଡରେ ଆଣିଲା ଭୁବନେଶ୍ୱର ତମାଣ୍ଡୋ ଥାନା ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ ଉଦ୍ୟମ। ଅନ୍ୟ କାହାର ସମ୍ପୃକ୍ତି ଅଛି କି ନାହିଁ ହେବ ପଚରାଉଚରା। ଆଜି ମଦର୍ସ ଡେ ବା ମାତୃ ଦିବସ। କରୁଣାମୟୀ, ସ୍ନେହମୟୀ, ଅଭୟଦାୟିନୀ ମାଙ୍କ ପାଇଁ ଦିନଟିଏ। ନିଜ ସନ୍ତାନ ପାଇଁ ମାର ତ୍ୟାଗ ଓ ବଳିଦାନ ଅତୁଳନୀୟ। ପିଲାଙ୍କୁ ମଣିଷ କରିବାକୁ ମାର ସଂଘର୍ଷ ଅବର୍ଣ୍ଣନୀୟ।